ହଁ, ପରୀକ୍ଷା ଦେଲୁ। ସବୁବେଳେ ତ ନବୀନ ବାବୁଙ୍କ ସବୁବେଳେ ତ ନବୀନ ବାବୁ ଆମ ଛାତ୍ର ଏବଂ ଯୁବମାନଙ୍କ ପାଇଁକି କିଛି ସରପ୍ରାଇଜ ପ୍ଲାନ୍ ରଖିଥାନ୍ତି।
ପରୀକ୍ଷା ହଁ ଏ ସରିଯାଉ ତାଙ୍କ ସାର୍ ସେଇଠି
ତ ସେଥିପାଇଁ ଆଜି ଗୋଟେ ସରପ୍ରାଇଜ ଟେଷ୍ଟ ଥିଲା, ତ ତାକୁ ଦେଲୁ।
ଏଇଠି ଛିଡ଼ା ହେଇଯିବି।
କ'ଣ କ'ଣ ସବୁ ପଚରା ହେଇଥିଲା କୋଶ୍ଚିନ୍?
ଏମିତି ଥିଲା, ନବୀନ ବିଜୁ ବାବୁ ପ୍ରଥମେ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ, କେଉଁ ପରିସ୍ଥିତିରେ ଏବଂ କେଉଁ କାରଣରୁ ଦେଇଥିଲେ, ନବୀନ ବାବୁଙ୍କ ବେଳେ କେଉଁ କେଉଁ ଶିଳ୍ପ ସ୍ଥାପନ କରାଯାଇଥିଲା ଓଡ଼ିଶାରେ, ଏହିପରି 25ଟି ପ୍ରଶ୍ନ ଥିଲା ଏବଂ ତାକୁ ଆମେ ଦେଇ। ହଁ, ଉତ୍ତର ଦେଇଛୁ। ରେଜଲ୍ଟ ବାହାରିବ ଆଉ ଯାହା ମନରେ ନବୀନ ବାବୁ ଏବଂ ବିଜୁ ବାବୁ ଅଛନ୍ତି, ସେମାନଙ୍କର ମନରେ ଯାହା ଅଛି ଏବଂ କୋଶ୍ଚିନ୍ରେ ଯାହା ଆସିଛି, ସେୟା ବିଜୁ ଜନତା ଦଳର ଓଡ଼ିଶା ଉପରେ କିଛି ପ୍ରଶ୍ନ ଆସିଛି ଏବଂ ବିଜୁ ଜନତା ଦଳ ତାକୁ କିପରି ଫେସ୍ କରିଛି ସେଇ ବିଷୟ ଆସିଛି।
ଆଜି ମୋଟାମୋଟି ଭାବରେ ବିଜୁ ଛାତ୍ର ଜନତା ଦଳର 2020ରେ ଗଠନ ହୋଇଥିବା କମିଟିର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଲା। ଆଜି ଆମର ବିଭିନ୍ନ ପ୍ରକାର ପ୍ରସ୍ତାବ ପାରିତ ହୋଇଛି। ରାଜନୈତିକ ସାଂଗଠନିକ ଠାରୁ ସଂକଳ୍ପ ଧନ୍ୟବାଦ ପର୍ଯ୍ୟନ୍ତ ବିଭିନ୍ନ ପ୍ରସ୍ତାବ ପାରିତ ହେଲା ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଓଡ଼ିଶା, ସ୍ୱାଭିମାନୀ ଓଡ଼ିଶାର ସ୍ୱପ୍ନ ଦେଖିଛନ୍ତି, ବିଜୁ ଛାତ୍ର ଜନତା ଦଳ ସେଥିରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଏ ସଂକଳ୍ପ ମଧ୍ୟ ଆଜି ସମଗ୍ର ଛାତ୍ର ନେତାମାନେ, ସାରା ଓଡ଼ିଶାର ଛାତ୍ର ନେତାମାନେ ଏଠି ନେଇଛନ୍ତି। ଆଗକୁ କେମିତି ଏଇ କାର୍ଯ୍ୟକ୍ରମ ଆଜିଠୁ ବାହାରିଲା ପରେ ଛାତ୍ରମାନଙ୍କର କଲ୍ୟାଣମୂଳକ କାର୍ଯ୍ୟକ୍ରମକୁ ଛାତ୍ରମାନଙ୍କ ଛାତ୍ରୀଙ୍କ ପାଖରେ ପହଞ୍ଚାଇ ହେବ ଏବଂ ପିଲାମାନଙ୍କର ଯାହା ସମସ୍ୟା ରହିଛି ସରକାରଙ୍କ ମଧ୍ୟରେ ସେତୁ ରୂପେ ବିଜୁ ଛାତ୍ର ଜନତା ଦଳ କାର୍ଯ୍ୟ କରିବ, ଏସବୁ ସଂକଳ୍ପ ନେଇ ଆଜି ପରୀକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅନେକ ନୂଆ ଛାତ୍ରଛାତ୍ରୀ ସଂଗଠନ ଭିତରେ ଏଇ କମିଟିରେ ସ୍ଥାନିତ ହେଇଛନ୍ତି, ଯେଉଁମାନେ 2020 ପୂର୍ବର, ସରି, 2000 ମସିହା ପୂର୍ବର ଓଡ଼ିଶାର ସ୍ଥିତି ସମ୍ପର୍କରେ ବିଶେଷ ଅବଗତ ନଥାଇପାରନ୍ତି ବା ଛୋଟ ଥିଲେ, ତ ସେମାନଙ୍କ ଭିତରେ ଗୋଟେ ଉଦ୍ଦୀପନା ସୃଷ୍ଟି କରିବା ପାଇଁ ଯେ ଇତିହାସର ଏଭଳି ପ୍ରଶ୍ନ ରହିଛି ଏବଂ ଏଭଳି ପ୍ରଶ୍ନ ବିଷୟରେ ଆପଣମାନେ କେତେ ମାତ୍ରାରେ ଅବଗତ ଏବଂ ଯଦି ଜାଣିନାହଁ ଏହାକୁ ଜାଣିବା ପାଇଁ, ଓଡ଼ିଶାର ଆତ୍ମାକୁ ବୁଝିବା ପାଇଁ, ଓଡ଼ିଶାର ଇତିହାସକୁ, ଭୂଗୋଳକୁ, ଓଡ଼ିଶାର ଅର୍ଥନୀତିକୁ ଜାଣି ରଖିବା ପାଇଁ କ'ଣ କ'ଣ ସବୁ ଜିନିଷ ରହିଛି, ଏଇଟା ଗୋଟେ ସେମାନଙ୍କ ଭିତରେ ଏକ ଉତ୍କଣ୍ଠା ସୃଷ୍ଟି କରିବା ପାଇଁ ଆଜି ଏ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ
କିନ୍ତୁ ଏ ପରୀକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଓକେ, ଧନ୍ୟବାଦ।
କରାଯାଇଥିଲା।
ଭାବେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ବାର୍ତ୍ତା ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଛି। ସେ ଯେଉଁ ବାର୍ତ୍ତା ଦେଲେ, ସମସ୍ତେ ପରିବାରରେ ବାପା ମାଆଙ୍କର ଦାୟିତ୍ୱ ନିଅନ୍ତୁ, ଯୁବକମାନେ ଛାତ୍ରମାନେ ନିଜ ସମାଜ ପ୍ରତି ଥିବା ଉତ୍ତରଦାୟିତ୍ୱ ଏବଂ ତା ପ୍ରତି ଥିବା ପ୍ରତିବଦ୍ଧତାକୁ ଉଚିତ ଭାବେ ନିର୍ବାହ କରନ୍ତୁ। ଏଥିସହିତ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ଆମେ ସମସ୍ତେ ପ୍ରତିଜ୍ଞା ଏବଂ ଶପଥ ନେବା ଦରକାର। ନିଶ୍ଚିତ ଭାବେ ବିଜୁ ଛାତ୍ର ଜନତା ଦଳର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ଆଗାମୀ ଦିନ ରହିଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ 20 ବର୍ଷରେ କ'ଣ କ'ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଏଥିସହିତ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନରେ ଯେଉଁ ମହାପୁରୁଷମାନଙ୍କର ଭୂମିକା ଥିଲା, ଅତୁଳନୀୟ ଭୂମିକା ଥିଲା, ତାକୁ ମହାସମାରୋହରେ ଆଗାମୀ ଦିନରେ ପାଳନ କରିବା ପାଇଁ ବିଜୁ ଛାତ୍ର ଜନତା ଦଳ ନିଷ୍ପତ୍ତି। ନିଶ୍ଚିନ୍ତ ଭାବେ ଓଡ଼ିଶାର ଯେଉଁ ଅନନ୍ୟତା, ବିଶେଷତ୍ୱ ରହିଛି, ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତିକୁ ବିଜୁ ଛାତ୍ର ଜନତା ଦଳ ଆଜି ଶପଥ ନେଇଛି। ଏଇ କଥାର ଅଧିକାରୁ ଅଧିକା ପ୍ରଚାର ପ୍ରସାର କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ସାମାଜିକ ଗଣମାଧ୍ୟମରେ ଆପଣମାନେ ଦେଖିଥିବେ, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ଅନୁଶାସନରେ ବିଶ୍ୱାସ କରେ। ସାମାଜିକ ଗଣମାଧ୍ୟମରେ ଯେଉଁ ମିଥ୍ୟା ପ୍ରଚାର ପ୍ରସାର କରାଯାଉଛି ଅନ୍ୟ ଦଳମାନଙ୍କ ଦ୍ୱାରା, ତାକୁ ପ୍ରତିହତ କରିବା ପାଇଁ ଆମେ ସୋସିଆଲ ମିଡ଼ିଆରେ ଆକ୍ଟିଭନେସ୍ ଆମକୁ ଦେଖାଇବାକୁ ପଡ଼ିବ। ଆମେ ଆୱେୟାର ହେବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଏ ପରୀକ୍ଷା କ'ଣ ପାଇଁ ନିଆଯାଉଥିଲା ପିଲାଙ୍କର?
ପରୀକ୍ଷା ନିଆଯାଉଥିଲା ସମସ୍ତଙ୍କର ଆମ ହିଷ୍ଟ୍ରିକାଲ ଆଇଡ଼ିଆ କେତେ, ଓଡ଼ିଶା, ଓଡ଼ିଆର ଭାଷା, ଓଡ଼ିଆ ବିଜୁ ଜନତା ଦଳ ରିଗାର୍ଡ଼ିଂ କ'ଣ କ'ଣ ନଲେଜ ରହିଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ବିଜୁ ଜନତା ଦଳର ଯିଏ ସାଙ୍ଗଠନିକ ସମ୍ପାଦକ ରହିଛନ୍ତି, ସେ ଘୋଷଣା କରିଛନ୍ତି ଯେଉଁମାନେ ପ୍ରତିଯୋଗିତାରେ ବିଜୟ ଲାଭ କରିବେ ସେମାନଙ୍କୁ ପୁରସ୍କାର ମଧ୍ୟ ବିଜୁ ଛାତ୍ର ଜନତା ଦଳ ତରଫରୁ ଦିଆହେବ।
ନା, ପ୍ରକୃତରେ ଛାତ୍ରମାନଙ୍କ ନଲେଜ ଟେଷ୍ଟ କରିଥିଲା ବିଜୁ ଜନତା ଦଳ, ଜାଣିଛନ୍ତି ନା ନାହିଁ?
ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳକୁ କେବଳ ନୁହେଁ, ନିଶ୍ଚିନ୍ତ ସମସ୍ତେ ଦେଲେ, ବିଜୁ ଜନତା ଦଳକୁ କେବଳ ନୁହେଁ, ବିଜୁ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ମଧ୍ୟ କେତେ ମାତ୍ରା ଜାଣିଛନ୍ତି ତାର ସେ ରିଗାର୍ଡ଼ିଂ ସେଥିରେ କ୍ୱେଶ୍ଚିନ୍ ଥିଲା।
ଆଚ୍ଛା, ରାଜନୈତିକ ପ୍ରସ୍ତାବ କ'ଣ ରହିଲା? ଆପଣ କୋଉ କୋଉ ପଏଣ୍ଟକୁ ନେଇକରି ଆପଣ ବର୍ତ୍ତମାନ ଗୋଟେ ବର୍ଷ ସାରା କାମ କରିବେ?
ଆମ ରାଜନୈତିକ ପ୍ରସ୍ତାବ ରହିଲା ବିଭିନ୍ନ କ୍ୟାମ୍ପସ୍ କମିଟି କିଭଳି ଭାବେ ଗଠନ କରାଯାଇପାରିବ, ପଞ୍ଚାୟତରେ ପ୍ରତ୍ୟେକ ପଞ୍ଚାୟତରେ ଆମେ ଗୋଟେ ଲେଖା ସଭାପତି ନିଯୁକ୍ତି କରିବୁ, ସୋସିଆଲ ମିଡ଼ିଆରେ ପ୍ରତ୍ୟେକ ବ୍ଲକରେ ଆମେ ଗୋଟେ ଗୋଟେ ସୋସିଆଲ ମିଡ଼ିଆ ରିପ୍ରେଜେଣ୍ଟେଟିଭ୍ ଆମେ ଡିପ୍ଲୟ କରିବୁ ବିଜୁ ଛାତ୍ର ଜନତା ଦଳ ତରଫରୁ। ତା ସହିତ ବିଭିନ୍ନ କ୍ୟାମ୍ପସରେ କେବଳ କ୍ଷମତା ଆହରଣ ନୁହେଁ, ଆମେ ସମାଜ ସେବାକୁ ଲକ୍ଷ୍ୟ କରି ବିଜୁ ଛାତ୍ର ଜନତା ଆଗାମୀ ଦିନରେ କାମ କରିବୁ।